ଅନ୍ତତଃ ଗୁହାରୀ ଶବ୍ଦ ପାଖରେ ଅନ୍ତିମ ଶବ୍ଦକୁ ନ ଯୋଡ଼ିଦେଲେ ଭଲ। ଏଇଥିପାଇଁ ଯେ ମହାପ୍ରଭୁଙ୍କ ନୀତିରେ କିଛି ନୀତି ଅନ୍ତିମ ହୁଏନି, କିଛି ନୀତି ସରେନି, ଆମର ସବୁ ନୀତି ବଢ଼େ। ତେଣୁ ଆମର ଯେଉଁଦିନ ଭାଗବତ ଶେଷ ଅଧ୍ୟାୟ ପଢ଼ାଯାଏ, କୁହାଯାଏ ଆଜି ଭାଗବତ ବଢ଼ିଲେ, ରାମାୟଣ ବଢ଼ିଲେ, ମହାପ୍ରଭୁଙ୍କ ମନ୍ଦିର ନୀତି ବଢ଼େ। ତେଣୁ ଆଜି ଗୁହାରୀ ବଢ଼ୁଛନ୍ତି। ତେଣୁ ଇଏ ବଢ଼ି ବଢ଼ି 2026 ସଂସ୍କରଣ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଫେର ଆହୁରି କେତେ ଯୁଗ ପର୍ଯ୍ୟନ୍ତ ପହଞ୍ଚିବେ ତାର ଠିକଣା ନାହିଁ। ତେଣୁ ରଥଯାତ୍ରା ଯେତେବେଳେ ଚାଲିଛି, କୁହାଯାଏ ଆଡ଼ପ ମଣ୍ଡପରେ 10 ବର୍ଷାଣି, ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପରେ ଦିନେ। ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନ 10 ବର୍ଷ ଦେଖିଲେ ଯେତିକି ପୁଣ୍ୟଫଳ ମିଳେ, ଆଡ଼ପ ମଣ୍ଡପରେ ଦିନେ ମିଳେ। ତେଣୁ ଆଡ଼ପ ମଣ୍ଡପରେ ଯେତେବେଳେ ମହାପ୍ରଭୁଙ୍କର ଆଜି ଉପସ୍ଥିତି ରହିଛି, ମହାପ୍ରଭୁ ବିରାଜମାନ କରିଛନ୍ତି, ହେରା ପଞ୍ଚମୀର ପବିତ୍ର ତିଥିରେ ଏ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଦ୍ୱାରା ଆୟୋଜିତ ଇଏ ଏକ ନିଆରା କାର୍ଯ୍ୟକ୍ରମ। କାରଣ ରାଜଧାନୀର ଉତ୍ସବ କିଛି ବଡ଼ କଥା ନୁହେଁ, କିନ୍ତୁ ଏ ଉତ୍ସବ ଯେ ଆମ ଭିତରେ ଭକ୍ତିର, ଜଗନ୍ନାଥଙ୍କ ଭାବକୁ ଆହୁରି ସୁସ୍ପଷ୍ଟ କରୁଛି, ବହୁଗୁଣିତ କରୁଛି। ତେଣୁ ରାଜଧାନୀବାସୀଙ୍କ ମଧ୍ୟରେ କର୍ମଚଞ୍ଚଳ ଦିନ ମଧ୍ୟରେ ଟିକେ ମହାପ୍ରଭୁ ମନସ୍କ ହେବା, ଟିକେ ଜଗନ୍ନାଥ ମନସ୍କ ହେବାର ଯେଉଁ ସୁଯୋଗ ଆମକୁ ଓଡ଼ିଶୀ ଗବେଷଣା କେନ୍ଦ୍ର ଦେଇଛି, ସେଥିପାଇଁ ପ୍ରତିଷ୍ଠିତ କଳାକାର ମଞ୍ଚରେ ଅଛନ୍ତି, ଯେଉଁମାନେ ପାରମ୍ପରିକ ଭଜନ, ଯେଉଁ ଭଜନରେ ବାସ୍ତବରେ ଭକ୍ତି ଅଛି, ଭାବ ଅଛି, ଶବ୍ଦ ଅଛି, ସାହିତ୍ୟ ଅଛି, ସେଭଳି ଭଜନକୁ ଆମେ ପରିବେଷଣ କରୁଛୁ, ଯେଉଁଥିରେ ଉତ୍ତରପିଢ଼ି ଉଦ୍ବୁଦ୍ଧ ହେବେ ନିଶ୍ଚୟ।
ଭାବ ସଙ୍ଗୀତର ଏ ଦିବ୍ୟ ସମର୍ପଣର ଅନନ୍ୟ ଭାବକୁ ଆଉ ଟିକେ ସୁସ୍ପଷ୍ଟ କରିବା ପାଇଁ ଏ ଗୁହାରୀ ସଂସ୍କରଣ ପରେ ସଂସ୍କରଣ ଆପଣମାନଙ୍କୁ ଭକ୍ତିରେ ଆନନ୍ଦିତ କରିଛି, ଅଭିଭୂତ କରିଛି ନିଶ୍ଚୟ। ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଅନ୍ତର ଭରି ଆଜିର ଭକ୍ତିର ପସରା ଭିତରକୁ। ଗୁରୁ ଭାବରେ, ଜଣେ ଗବେଷକ ଭାବରେ ବହୁ ଅନାଲୋଚିତ ଅଧ୍ୟାୟକୁ ଯିଏ ଉନ୍ମୋଚନ କରିଛନ୍ତି ଏବଂ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା, ତାର ସ୍ୱତନ୍ତ୍ରତା, ତାର ପାରମ୍ପରିକ, ଜଣେ ସୁଦକ୍ଷ ବାଣୀ ସାଧକ, ସାରସ୍ୱତ ସାଧକ, ଜଣେ ସାହିତ୍ୟିକ ଭାବରେ, ଜଣେ ଅଭିନେତା ଭାବରେ ଯାହାଙ୍କର ଅନେକ ଖ୍ୟାତି ଏବଂ ଏ ମଞ୍ଚ ପରି ଅତୀତରେ ଅଜସ୍ର ମଞ୍ଚ ଯାହାଙ୍କୁ ଅପେକ୍ଷା କରୁଥିଲା ସଂଯୋଜକ ଭାବରେ, ସେ ଦେବପ୍ରସାଦ ଦାସ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଭାଗର ଉପନିର୍ଦ୍ଦେଶିକା, ଜଣେ ସୁଦକ୍ଷା ଚିତ୍ରକର, ରଙ୍ଗ ତୁଳିରେ ଯେ ଜୀବନ କାହାଣୀକୁ ଚମତ୍କାର ଭାବରେ ଆଙ୍କି ଦେଇପାରନ୍ତି ଏବଂ ଜଣେ ପ୍ରଶାସିକା ଭାବରେ ଯାହାଙ୍କର ଅଜସ୍ର ଖ୍ୟାତି, ଦେବଯାନୀ ଭୂୟାଁ ମହୋଦୟ। ଡକ୍ଟର ଦେବଯାନୀ ଭୂୟାଁ ମହୋଦୟଙ୍କୁ ଆମେ ନମ୍ର ନିବେଦନ ରଖିବୁ, ଆମ ସହିତ ମଞ୍ଚରେ ସାମିଲ ହେବେ। ଆମ ସହିତ ମଞ୍ଚରେ ସାମିଲ ହେବେ ଅନ୍ୟତମ ଆମ ବିଭାଗର ଅନ୍ୟତମ ଉପନିର୍ଦ୍ଦେଶିକା ଏବଂ ଏ କାର୍ଯ୍ୟକ୍ରମର ପ୍ରଚ୍ଛନ୍ନ ନାୟିକା ଏବଂ ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରଶାସିକା ଭାବରେ ଯାହାଙ୍କର ଅନେକ ଖ୍ୟାତି, ସୁଚିସ୍ମିତା ମନ୍ତ୍ରୀ ମହୋଦୟ, ସେ ମଧ୍ୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ସମେତ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ନମ୍ର ନିବେଦନ ରଖିବୁ, ମହାପ୍ରଭୁଙ୍କ ନିକଟରେ ପାବନ ପ୍ରଦୀପକୁ ପ୍ରଜ୍ୱଳିତ କରି ଆଜିର ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଦର୍ଶକ ଅର୍ପିତ କରିବା ପାଇଁ।
कार्यक्रम की आज तीसरी संध्या में आदरणीय अतिथि उड़ीसा के आदरणीय
ନୀଳାଦ୍ରौ ଶଙ୍ଖमध्ये सकलकमलरत्नसिंहासनस्थं सर्वालङ्कारयुक्तं वर्धनरुचिरं सञ्जूतं चाप्रसेनं वक्त्राय वामभागे चरणयुतं ब्रह्ममित्रेन्द्रगण्यं देवानां सारमीशं स्वजनपरिवृतं ब्रह्मदानं स्मरामि। शुभं करोतु कल्याणम् आरोग्यं सुखसम्पदा शत्रुबुद्धिविनाशाय दीपज्योतिर्नमोऽस्तु ते। ଶଙ୍ଖନାଦ କ୍ଷେତ୍ରରେ
संध्या का शुभारंभ किया है।
ଈଶ୍ୱରଙ୍କର ଆବାହନ ପରେ ଅତିଥି ଦେବ ଭବ, ଏ ମାଟି କେବେ ବି ଭୁଲିନି। ଆମେ ନିବେଦନ ରଖିବୁ ଅତିଥି ଅର୍ଚ୍ଚନାର ପର୍ବକୁ ଆଗୁସାର କରିବା ପାଇଁ ମାନ୍ୟବର ବରେଣ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ପ୍ରଥମେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ସମୟ, ତେଣୁ ଏମାନେ ହିଁ ଆମ ସଂସ୍କୃତିର, ଆମ ପରମ୍ପରାର ପରିଚୟର ଆଧାର। ତେଣୁ ଆମେ ତାଙ୍କୁ ପ୍ରଥମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଏ ହେଉଛି ନମ୍ରତାର ପରିଚୟ। ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ.ଭି. ସିଂହଦେଓ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ ଆପଣମାନଙ୍କ ତରଫରୁ। ତେଣୁ କରତାଳି ସହିତ ପ୍ରତିନିଧିତ୍ୱ କରିବେ ନିଶ୍ଚିତ ଭାବରେ।
ଶ୍ରୀ ଗୁରୁ କେଲୁଚରଣ ମହାପାତ୍ରଙ୍କ ସଂସ୍ଥା ମାଧ୍ୟମରେ ଏଠି ଆୟୋଜନ କରାଯାଉଛି। ଏଇଠି ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ଏଠି ଉପସ୍ଥିତ ଏ ଗୁହାରୀ କାର୍ଯ୍ୟକ୍ରମରେ ସମସ୍ତ ମାତୃଶକ୍ତି ଏବଂ ଗୁରୁଜନଙ୍କୁ ସର୍ବପ୍ରଥମ ପବିତ୍ର ରଥଯାତ୍ରା ଉପଲକ୍ଷେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥିବାରୁ, ମୋତେ ଏଇଠି ଆପଣଙ୍କ ଗହଣରେ ଡାକିଥିବାରୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ କରିବା ପାଇଁ ଚାହେଁ।
ଆମ ପାଇଁ ଗର୍ବର କଥା ଯେ ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇ ଆମ ସହିତ ଉପସ୍ଥିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ। ଆମେ ଠିକ ସମୟରେ ସେ ଆସି ପହଞ୍ଚି ଆମ ପ୍ରଦର୍ଶନୀ ଦେଖିବା ସହିତ ମହାପ୍ରଭୁଙ୍କ ସହିତ ସମ୍ମିଳିତ ହୋଇ।
ମୋତିଆ।
ଜୟ।
ଭାବରେ।
ऐसे ही भावपूर्ण शब्द लेकर मीनाक्षी रथ आपके समक्ष प्रस्तुत है। मीनाक्षी रथ।
କାରଣ ଏମିତି ତ ସ୍ୱୀକାର କରାଯାଏ, ହରି ଭଜିଲେ ହରେ ଦୁଃଖ, ହରି କୀର୍ତ୍ତନେ ମହାସୁଖ, ଯୁଗକୁ ଯୁଗ ଏହି ମତ, ଆନନ୍ଦ ଆନନ୍ଦର ଜାତ, ଆଉ ପରମାନନ୍ଦ ଏ ଜଗତ। ତେବେ ପରମାନନ୍ଦଙ୍କୁ ପ୍ରାପ୍ତି କରିବାର ଏକମାତ୍ର ପଥ କଣ? ସେଦିନ କଲମ କରୁଥିଲେ ଚନ୍ଦନ ହଜୁରୀ ଚାକି ଖୁଣ୍ଟିଆ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଅସ୍ତ୍ର ଗୁରୁ ଯୋଦ୍ଧା ଗୁରୁ, ଯିଏ ସେଦିନ ଉଦାତ୍ତ କଣ୍ଠରେ କହିଥିଲେ, ଭଣ୍ଡାରେ ଖଣ୍ଡା କି ଅଭାବ ମଣିମା।
ପ୍ରତିନିଧିମାନଙ୍କୁ ଏବଂ ଶେଷରେ ସର୍ବୋପରି ଆପଣମାନଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରି ଆମେ ଏଠି ରହୁଛୁ। ବର୍ତ୍ତମାନ ଆମେ ସିଧାସଳଖ ଭଜନ କାର୍ଯ୍ୟକ୍ରମକୁ ଯିବା, ଯାହା ଆମର ଉଦ୍ଦେଶ୍ୟ, ଏବଂ ଗୁହାରୀ କରିବା ମହାପ୍ରଭୁଙ୍କୁ, ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଆମ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ମିଲନ।
ଆମେ ଦେବ
संध्या में इस भावपूर्ण उपस्थापना के लिए उनका हम आभार व्यक्त करते हैं। वे आज हमारे इस मंच के ऊपर चार चांद लगा रहे हैं, उनके लिए एक जोरदार तालियों की गुंज।
ଧନ୍ୟବାଦ। ପରେ ପରେ ନିବେଦନ ରଖିବି, ହାରମୋନିୟମରେ ଗୁରୁ ବଟକୃଷ୍ଣ ଦାସ ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ, ତାଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବେ। ହାରମୋନିୟମରେ ଗୁରୁ ବଟକୃଷ୍ଣ ଦାସ।
बहुत ही जाने माने और वरिष्ठ हारमोनियम वादक गुरु बटकृष्ण दास।
ଧନ୍ୟବାଦ। ପରେ ପରେ ଆମେ ନିବେଦନ ରଖିବୁ ଶ୍ରୀଯୁକ୍ତ ଘନଶ୍ୟାମ ପୃଷ୍ଟି ମହୋଦୟ, ଯିଏ ଆଜିର ଅକ୍ଟୋପ୍ୟାଡରେ ଆମକୁ ସହଯୋଗ ପ୍ରଦାନ ବିଶେଷ ଭାବରେ ଅକ୍ଟୋପ୍ୟାଡର ଅନନ୍ୟ ବାଦକ ଘନଶ୍ୟାମ ପୃଷ୍ଟି ମହୋଦୟ, ତାଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି ଆପଣମାନଙ୍କ ନିମିତ୍ତ। ପରେ ପରେ ସିନ୍ଥେସାଇଜର ବା କିବୋର୍ଡରେ ଆମେ ଯାହାଙ୍କ ବହୁ ପ୍ରତିଭାର ଯେ ଅନନ୍ୟ ଅଧିକାରୀ ଏବଂ ଯାହାଙ୍କର ବେହେଲା ବାଦନରେ ନୃତ୍ୟ କରିବାର ସୁଯୋଗ ଆମମାନଙ୍କୁ ମଧ୍ୟ ମିଳିଥିଲା ଅତୀତରେ, ତେଣୁ ସେଭଳି ଜଣେ ବହୁମୁଖୀ ପ୍ରତିଭା ଅନନ୍ୟ ବାଦକ ଏବଂ ଜଣେ ସାଉଣ୍ଡ ଡିଜାଇନର ମଧ୍ୟ।
कई सारे
ଧନ୍ୟବାଦ। ପରେ ପରେ ଆମେ କରତାଳି ଆଶା କରିବୁ ଆପଣମାନଙ୍କ ପାଖରୁ। ଏହି ଶିଳ୍ପୀମାନଙ୍କର ଭାବପୂର୍ଣ୍ଣ କଣ୍ଠରେ ଏ ସମଗ୍ର ପରିବେଶ ଆଜି ଅନୁରଣିତ ହେବ ନିଶ୍ଚୟ। ପରେ ପରେ ନିବେଦନ ରଖିବି ପ୍ରଜ୍ଞା ହୋତା ମହୋଦୟ।
कार्यक्रम डीडी भारती द्वारा सीधा प्रसारण किया जा रहा है और डीडी उड़िया में आज रात 10:30 बजे इस कार्यक्रम का प्रसारण होगा। पुनः प्रसारण कल दोपहर 12:30 बजे आप लोग देख पाएंगे।
ପରେ ପରେ ନିବେଦନ ରଖିବୁ ଶିଳ୍ପୀ ସୁଶାନ୍ତ କୁମାର ପଣ୍ଡାଙ୍କୁ।